ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ଦିନ ପରେ ଆସିଗଲା ଫାୟାରମ୍ୟାନ୍ ତରଫରୁ ନିଯୁକ୍ତି। ଏ ବର୍ଷର ବଡ଼ ସୁଯୋଗ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 1793। ଏହି ନିଯୁକ୍ତି ପାଇଁ ଯୋଗ୍ୟତା ରହୁଛି 10ମ ପାସ୍। ଏହି ନିଯୁକ୍ତିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କିପରି ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଏଇଭଳି ସମସ୍ତ ଡିଟେଲ୍ସ ଜାଣିନେବା ଆଜିର ଏ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଜାଣି ରଖନ୍ତୁ, ଏହି ନିଯୁକ୍ତିର ନୋଟିଫିକେସନ୍ ପିଡିଏଫ୍କୁ କିପରି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓର ଡେସ୍କ୍ରିପସନରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଆପଣମାନେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମ ରହୁଛି Organisation name Army Ordnance Corps, ଯାହାକି ଆମେ କହୁଛେ ଏଓସି ତରଫରୁ ଭ୍ୟାକେନ୍ସି ରହୁଛି। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେଣୁକରି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବଲ୍ ରହିବେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ପୋଷ୍ଟର ନେମ୍ କ'ଣ ରହିଛି ଜାଣି ରଖନ୍ତୁ। ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଭ୍ୟାକେନ୍ସି ରହୁଛି। ଏହିପରି ଭାବରେ ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 1793। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 28 ଜାନୁଆରୀ 2023। 28 ଜାନୁଆରୀ 2023ରୁ ଏହି ନିଯୁକ୍ତିର ଆବେଦନ ଆରମ୍ଭ ହେବ ଏବଂ ଏହି ନିଯୁକ୍ତିର ଆପ୍ଲିକେସନ୍ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜିଂ ଡେଟ୍ ରହୁଛି 17 ଫେବୃଆରୀ 2023। ଏହି ଡେଟ୍ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। କେଉଁ ପୋଷ୍ଟ ପାଇଁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଜାଣି ରଖନ୍ତୁ। ଫାୟାରମ୍ୟାନ୍ ପାଇଁ ରହୁଛି 544 ପୋଷ୍ଟ ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ରହୁଛି 1249 ପୋଷ୍ଟ। ଏହିପରି ଭାବରେ ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ 1793ଟି ଭ୍ୟାକେନ୍ସି ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଆପଣମାନଙ୍କର କେଉଁ କାଟେଗୋରୀମାନଙ୍କ ପାଇଁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା ଫାୟାରମ୍ୟାନ୍ ବିଷୟରେ। ଯେମିତିକି ଜେନେରାଲ ପାଇଁ ରହୁଛି 222 ପୋଷ୍ଟ, ଇଡବ୍ଲ୍ୟୁଏସ୍ ପାଇଁ ରହୁଛି 54 ପୋଷ୍ଟ, ଓବିସି ପାଇଁ ରହୁଛି 147 ପୋଷ୍ଟ, ଏସ୍ସି ପାଇଁ ରହୁଛି 81 ପୋଷ୍ଟ, ଏସ୍ଟି ପାଇଁ ରହୁଛି 40ଟି ପୋଷ୍ଟ। ଏହିପରି ଭାବରେ ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଟୋଟାଲ 544ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ଜାଣି ରଖନ୍ତୁ ଟ୍ରେଡ୍ସମ୍ୟାନ୍ ମେଟ୍ ବିଷୟରେ। ଯେମିତିକି ଜେନେରାଲ ପାଇଁ ରହୁଛି 508 ପୋଷ୍ଟ ଏବଂ ଇଡବ୍ଲ୍ୟୁଏସ୍ ପାଇଁ ରହୁଛି 124 ପୋଷ୍ଟ, ଓବିସି ପାଇଁ ରହୁଛି 337 ପୋଷ୍ଟ, ଏସ୍ସି ପାଇଁ ରହୁଛି 187 ପୋଷ୍ଟ, ଏସ୍ଟି ପାଇଁ ରହୁଛି 93ଟି ପୋଷ୍ଟ। ଏହିପରି ଭାବରେ ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 1249ଟି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ବୟସ ସୀମା କ'ଣ ରହୁଛି? ମିନିମମ୍ ଏଜ୍ 18 ଇୟର୍ସ, ମ୍ୟାକ୍ସିମମ୍ age 25 years. ତେବେ ଆପଣମାନଙ୍କର ବୟସ ଯଦି 18ରୁ 25 ବର୍ଷ ବୟସ ମଧ୍ୟରେ ହୋଇଥିବ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏହା ବ୍ୟତୀତ ମଧ୍ୟ ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହୁଛି? ଫର୍ ଜେନେରାଲ କିମ୍ବା ଓବିସି କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ 100। ତେବେ ଆପଣମାନେ ଯଦି ଜେନେରାଲ କିମ୍ବା ଓବିସି କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ ହୋଇଥାନ୍ତି, ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣମାନେ ଯଦି ଫର୍ ଏସ୍ସି କିମ୍ବା ଏସ୍ଟି କିମ୍ବା ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ସ, ନୋ ଫି। ତେବେ ଆପଣମାନେ ଯଦି ଏସ୍ସି କିମ୍ବା ଏସ୍ଟି କିମ୍ବା ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ସ ହୋଇଥାନ୍ତି, ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର ଏହି ଦୁଇଟି ପୋଷ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍ ରହୁଛି। Candidates must have pass 10th class or equivalent qualification. ଯଦି ଆପଣମାନେ 10ମ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କରିଛନ୍ତି, ତେବେ ତାହେଲେ ଏହି ଦୁଇଟି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ସାଲାରୀ ଡିଟେଲ୍ସ ବିଷୟରେ।
ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସାଲାରୀ ବା ଦରମା କ'ଣ ରହୁଛି, ଫ୍ରେଣ୍ଡସ୍ ମାନେ ଜାଣି ରଖନ୍ତୁ। ଯଦି ଆପଣମାନେ ଫାୟାରମ୍ୟାନ୍ ପାଇଁ ସିଲେକ୍ସନ୍ ହୁଅନ୍ତି, ତେବେ ଏହାର ସାଲାରୀ ବା ଦରମା ରହିବ ରିସ୍ 19,900ରୁ ରିସ୍ 63,200 ପର ମନ୍ଥ। ଏବଂ ଯଦି ଆପଣମାନେ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ସିଲେକ୍ସନ୍ ହୁଅନ୍ତି, ତେବେ ଏହାର ସାଲାରୀ ବା ଦରମା ରହିବ ରିସ୍ 18,000ରୁ ରିସ୍ 56,900 ପର ମନ୍ଥ। ଏହିପରି ଭାବରେ ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ସାଲାରୀ ବା ଦରମା ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଜାଣି ରଖନ୍ତୁ। ପ୍ରଥମେ ଆପଣମାନଙ୍କର ଫିଜିକାଲ୍ ବା ପ୍ରାକ୍ଟିକାଲ ବା ସ୍କିଲ୍ ଟେଷ୍ଟ ରହୁଛି ଏବଂ 2 ନମ୍ବରରେ ରିଟିନ୍ ଏକ୍ଜାମିନେସନ୍ ରହୁଛି, 3ରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ 4 ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ଏହିପରି ଭାବରେ ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଥିଲା ଆର୍ମି ଅର୍ଡ଼ିନାନ୍ସ କର୍ପସ ବା ଏଓସି ତରଫରୁ ଆସିଥିବା ନିଯୁକ୍ତିର 10ମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଫାୟାରମ୍ୟାନ୍ ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ପୋଷ୍ଟ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁ ଆପଣମାନଙ୍କୁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଜଣେଇଲି ଆଜିର ଏହି ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନଙ୍କର କେଉଁଠି ଅବୁଝ ହୋଇଥାଏ, ମୋତେ କମେଣ୍ଟରେ ପଚାରି ପାରିବେ, ଆପଣମାନଙ୍କୁ ମୁଁ କହିନେବି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।